ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ମୋର ପାଲା ଅଛି ବାଙ୍କି ଚର୍ଚ୍ଚିକା। ଆଜି ମୁଁ ଆପଣମାନଙ୍କୁ ଚର୍ଚ୍ଚିକାଙ୍କ ମନ୍ଦିର ବୁଲେଇକି ଦେଖେଇବି।
ଦେଖନ୍ତୁ, ବର୍ତ୍ତମାନ ଆମେ ଘରୁ ବାହାରିକି ଏବେ ଭୁବନେଶ୍ୱରରୁ ଖୋର୍ଦ୍ଧା ମେନ୍ ରୋଡ଼ରେ ଯାଉଛୁ। ଖୋର୍ଦ୍ଧାରୁ ଆମେ ଯିବୁ ବାଙ୍କି। ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ମେନ୍ ରୋଡ଼। ଆମେ ଯାଆଁଳା ଅତିକ୍ରମ କରିକି ଯିବୁ। ଆଜି ଚର୍ଚ୍ଚିକାଙ୍କ ପୀଠରେ ପାଲା ଅଛି, ତ ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି। ଦେଖନ୍ତୁ, ଏ ହେଉଛି କୁମାରବସ୍ଥାର ଶିବ ମନ୍ଦିର। ଆଉ ଏଠି 5 ରାତି ବାଦି ପାଲା ହୁଏ। ସାର୍ ମଧ୍ୟ ଏଠିକି ଆସିଛନ୍ତି ଗାଇବା ପାଇଁ। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଆଜି ପୁରା ପାଗ ପୁରା ମେଘୁଆ ଅଛି। ଆଉ ଘରେ ଆମକୁ ବୋଉ କହୁଥିଲେ ରେନିକୋଟ୍ ନେଇକି ଯାଅ, କିନ୍ତୁ ଆମେ ଭାବିଲୁ ବୋଧହୁଏ ବର୍ଷା ହେବନି, ସେଥିପାଇଁ ରେନିକୋଟ୍ ଆଣିନୁ। କିନ୍ତୁ ଲାଗୁଛି ବାଟରେ କେଉଁଠି ବର୍ଷା ହେଇଯାଇପାରେ।
ଦେଖନ୍ତୁ, ବର୍ଷା ହେଇଯାଉଛି। ଆମେ ଟିକେ ଏଇଠି ଛିଡ଼ା ହେଇଯାଇଛୁ ଗଛ ମୂଳେ, ଆଉ ଆଗକୁ ଯାଇ ହେଲାନି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ସାର୍ ଯାଉଛନ୍ତି ଆଗରେ। ଆଉ ଇଏ ହେଉଛନ୍ତି ଆମ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ମୁଁ ଆଗରୁ କେବେ ଚର୍ଚ୍ଚିକା ଆସିନି। ବାଙ୍କି ବହୁତ ଥର ପାଲା ଗାଇବା ପାଇଁ ଆସିଛି, କିନ୍ତୁ ମାଆଙ୍କର ଅନୁକମ୍ପା କେବେ ହେଇନି ଆଉ ମୁଁ ଆସିନି। ଆଜି ପ୍ରଥମ ଥର ଆସିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସାର୍ ଯାଉଛନ୍ତି ଆଗରେ। ଆଉ ଏଠି ବହୁତ ମାହାତ୍ମ୍ୟ ଅଛି ମା ଚର୍ଚ୍ଚିକାଙ୍କର। ପ୍ରତ୍ୟକ୍ଷ ଠାକୁରାଣୀ ସିଏ। ବହୁତ ଦୂର ଦୂର ବାଟରୁ ମଧ୍ୟ ଲୋକମାନେ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ପାହାଚ, ମାନେ ଗାଁଟା ତଳେ ରହିଯାଉଛି, ମା ଅଛନ୍ତି ଉପରେ। ସେତେବେଳେ ସବୁ ରାଜା ରାଜୁଡ଼ା ଅମଳରେ କାମ ଏସବୁ ହୋଇଥାଏ। ଏବେ ସିନା ଆମେ ତାକୁ ସରସ ସୁନ୍ଦର କରିଛେ, କିନ୍ତୁ ପୀଠ ତ ଏମିତି ରହିଥାଏ ନା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା ନଜାରା। ମଣ୍ଡପ ତିଆରି ହେଇଛି ଏଠି। ସାଇଡ଼ରେ ସବୁ ଅଛନ୍ତି ପାର୍ଶ୍ୱ ଦେବାଦେବୀ। ଏଠି ଦେଖନ୍ତୁ, ମୁଁ ଏବେ ଉପରକୁ ଯିବି, କିନ୍ତୁ ଆପଣଙ୍କୁ ପ୍ରଥମେ ମୁଁ ଦେଖେଇଦେବି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଚାଲନ୍ତୁ, ଆମେ ପ୍ରଥମେ ଦେଖିବା ପାର୍ଶ୍ୱ ଦେବାଦେବୀ ମନ୍ଦିର, କିଏ ସେ କିଏ କିଏ ଅଛନ୍ତି। ପୁରା ଭଲ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଏଠି ଦେଖନ୍ତୁ, ଇଏ ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର। ଝିଅମାନେ ବିଶେଷ କରି କରନ୍ତି ସନ୍ତୋଷୀ ମା ଓଷା। ଆପଣମାନେ ବି କରୁଥିବେ କେହି କେହି। କେତେଜଣ ସନ୍ତୋଷୀ ମା ଓଷା କରନ୍ତି ମୋତେ କମେଣ୍ଟ କରିକି କହିବେ। କାହିଁକିନା ଆମେ ତ ଓଡ଼ିଆ, ଆମର 12 ମାସରେ 13 ପର୍ବ ନା। 13 ପର୍ବରୁ ଅଧିକ ହେବ ପଛେ ସେଥିରୁ କମ୍ ହେବନି। ଆପଣମାନେ ମୋତେ ଜଣେଇବେ କେତେଜଣ ସନ୍ତୋଷୀ ଓଷା କରନ୍ତି। ଏଇଟା ଯେଉଁଟା ଗଲା ସିଏ ହେଉଛି ତ୍ରିନାଥ ଦେବଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା, ରାମ ମନ୍ଦିର। ଆଉ ଏଠି ଅଛନ୍ତି ଗତୀଶ୍ୱର ମହାଦେବ, ମହାଦେବଙ୍କ ମନ୍ଦିର, ଗତୀଶ୍ୱର ଏବଂ ନୀଳକଣ୍ଠେଶ୍ୱର। ଆମ ଗାଁରେ ମଧ୍ୟ ଶିବ ମନ୍ଦିର ଯେଉଁ ଅଛନ୍ତି, ତାଙ୍କ ନାମ ହେଉଛି ନୀଳକଣ୍ଠେଶ୍ୱର। ଯେତେ ଦେଖିବେ ପ୍ରାୟ, ମୁଁ ପ୍ରାୟ ଭାବେ ଯେତେ ସ୍ୱର ଲାଗିଥିବ ଏବଂ ନାଥ ଲାଗିଥିବ, ପ୍ରାୟ ନାଥ ଏବଂ ସ୍ୱର ଲାଗିଥିବ, ସିଏ ଦେଖିବେ ଆପଣ ଶିବ ମନ୍ଦିର ହେଇଥିବେ। ଧବଳେଶ୍ୱର, କପିଳେଶ୍ୱର, ନୀଳକଣ୍ଠେଶ୍ୱର, ମୁକ୍ତେଶ୍ୱର, ମାନେ ଏମିତି ସବୁ। ଦେଖନ୍ତୁ, ଏ ହେଉଛି ପୁରା ଉପର ମା ଯେଉଁଠି ଅଛନ୍ତି ସେଇଠି ପୁରା ଉପର ଭାଗ। ଚାଲନ୍ତୁ ଦେଖିବା ମାଙ୍କ ମନ୍ଦିର ଭିତର ପଟୁ। ଦେଖନ୍ତୁ, ଇଏ ହେଉଛି ମାଙ୍କ ମୁଖଶାଳା ଆଉ ଇଏ ହେଉଛି ମାଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲେଖା ହେଇଛି ମା ଚର୍ଚ୍ଚିକା। ଏଠିକାର ପ୍ରତ୍ୟକ୍ଷ ଠାକୁରାଣୀ। ଦେଖନ୍ତୁ, ଏଠି ଆମକୁ ଟିକେ ଭଲ ଲାଗିଲା ବୋଲି ଆମେ ଦୁଇ ଜଣ ଯାକ ଟିକେ ବସିଛୁ। ଆଉ ଭାଇନା କହିଲେ ଟିକେ ନାକୁ ବସି ପଡ଼ନ୍ତୁ। ଆଉ ବହୁତ ସୁନ୍ଦର ଜାଗା ହେଇଛି, ବଢ଼ିଆ ପବନ ହେଉଛି। ମହାନଦୀ ଜଷ୍ଟ ଅଳ୍ପ ଦୂର ଏଠୁ। ତ ଆମେ ଦୁଇ ଜଣ ଟିକେ ବିଶ୍ରାମ କରୁଛୁ। ଦେଖନ୍ତୁ, ମାଙ୍କଡ଼ ବସିଛି, ହେ ତା ଛୁଆ ପଳେଇ ଆସିଲା। ଦେଖନ୍ତୁ, ଏଠି ଠାକୁରାଣୀଙ୍କ ମନ୍ଦିର ସାଇଡ଼ଟା ଏମିତି ପୁରା ବଢ଼ିଆ ସେ ଗ୍ରାନାଇଟ୍ ପଡ଼ିଯାଇଛି। ଏଠି ଦେଖନ୍ତୁ, ଏ ମଣ୍ଡପଟା ଯେଉଁ କହୁଥିଲି ପ୍ରଥମରୁ ଆପଣମାନଙ୍କୁ, ଏଇଟା ହେଉଛି ମଣ୍ଡପଟା। ଆଉ ଆମେ ଏବେ ଭାବୁଛୁ ପଳେଇବୁ, କାହିଁକି ନା ପ୍ରୋଗ୍ରାମ ଯେଉଁଠି ହେବ ସେଠି ପହଞ୍ଚୁ ପହଞ୍ଚୁ ଯଦି ଡେରି ହେଇଯିବ ସେମାନେ ଖରାପ ଭାବିବେ। ଆଉ ଆମ ପଛରେ ବି ଆମର ସେ ଯେଉଁ ବାୟକ ଏବଂ ପାଳିଆ ସେମାନେ ଆସୁଛନ୍ତି, ଆସିକି ତାଙ୍କ ଯେଉଁଠି ପାଲା ହେବ ସେ ପାଖାପାଖି ହେଇଗଲେଣି, ଏବେ ଫୋନ୍ କରିଥିଲେ। ଆଉ ଦେଖନ୍ତୁ, ଏଠି ମାଆଙ୍କ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଥିଲେ ଆପଣ ଏଇଠୁ ବହି କିଣିକି ନେଇପାରିବେ। ଆଉ ମାଆଙ୍କ ପାଇଁ ଯାହା ପୂଜା ସାମଗ୍ରୀ ଦରକାର ଏଇଠୁ ଆପଣ କିଣିକି ନେଇପାରିବେ। ଦେଖନ୍ତୁ, ମାଆଙ୍କ ପାଇଁ ଶଙ୍ଖା, ମାଆଙ୍କ ବିଷୟରେ ବହିପତ୍ର। ଦେଖନ୍ତୁ, ଏବେ ପ୍ରାୟ ସନ୍ଧ୍ୟା ସମୟ ହେଇ ଆସିଲାଣି। ଆମ ପାଳିଆ ବାୟକମାନେ ଫୋନ୍ କଲେଣି, ସେମାନେ ସେଠି ଆଗରୁ ପହଞ୍ଚି ସାରିଲେଣି। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ଭାଇନା ଆସୁଛନ୍ତି ଆମକୁ ମାଆଙ୍କର ପାଦୁକ ଦେବା ପାଇଁ। ଆଉ ଆମେ ଏବେ ଏଠୁ ବାହାରିକି ପଳେଇବୁ ଯେଉଁଠି ପ୍ରୋଗ୍ରାମ ହେବ ସେଠିକି। ଦେଖିଲେ ଆଜି ଆପଣମାନେ ମା ଚର୍ଚ୍ଚିକାଙ୍କର ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବହୁତ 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 ମାତ୍ରାରେ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଗ୍ରୁପରେ ମୋ ଭିଡ଼ିଓକୁ କିମ୍ବା ମୋ ଲିଙ୍କକୁ ଆପଣମାନେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, ପ୍ରଣାମ।